ଆଜି ରେସିପିରେ ପ୍ରସ୍ତୁତ କରିବା ହେଲ୍ଦି ପନିର ଭୁର୍ଜି ବା ପାନୀର ଭରତା ରେସିପି। ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ରେସିପିରେ ଏଇଭଳି ହେଲ୍ଦି ପନିର ଭୁର୍ଜି ବା ପାନୀର ଭରତା ରେସିପି ପ୍ରସ୍ତୁତ କରିବା, ଯାହାକି ଅତି ସ୍ୱାଦିଷ୍ଟ ଆଉ ଅତି ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ଟେଷ୍ଟ ବହୁତ ଭଲ ଆସେ ଟେଷ୍ଟଟା, ଯାହାକି ଆମେ ରୁଟି ପରଟା ଭାତରେ ମଧ୍ୟ ଖାଇପାରିବା। ଆଜି ଆସନ୍ତୁ ଦେଖିନେବା କିଭଳି ଫଟାଫଟ ପ୍ରସ୍ତୁତ କରୁଛି ପନିର ଭୁର୍ଜି ବା ପାନୀର ଭରତା ରେସିପିଟି। ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ଆଉ ଜମା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଟେଷ୍ଟି ଆଉ ହେଲ୍ଦି ପନିର ଭୁର୍ଜି ବା ପାନୀର ଭରତା ରେସିପିଟି। ଅତି ସହଜ ସ୍ୱାଦିଷ୍ଟ ରେସିପିଟି। ଆସନ୍ତୁ ଦେଖିବା କିପରି ଫଟାଫଟ ପ୍ରସ୍ତୁତ କରିବା ଏଇ ରେସିପି। ଏହି ପନିର ଭୁର୍ଜି ବା ପାନୀର ଭରତା ପ୍ରସ୍ତୁତ କରିବା ପାଇଁ ମୁଁ ବର୍ତ୍ତମାନ କରେଇଟେ ବସେଇ ଦେଇଛି। ଦେଖୁଥିବେ, କରେଇ ଗରମ ହେଲା ପରେ ମୁଁ ଆଧିରେ କିଛି ତେଲ ଦେଇଛି। ଚାହିଁଲେ ଆପଣ ରିଫାଇନ୍ ତେଲ କି ସୋରିଷ ତେଲ ବ୍ୟବହାର କରିପାରିବେ। କିଛି ଜିରା ଦେଉଛି ଆଉ ଶୁଖିଲା ଲଙ୍କା ଦୁଇଟା ଦେଇଛି। ଏଇଟା ଫୁଟିଯିବା ପରେ ଗୋଟେ ପିଆଜ, ବଡ଼ ପିଆଜ ମୁଁ କାଟିକି ରଖିଥିଲି, ଆକୁ ନେଇ ଭାଜି ଦେଉଛି। ଆଉ ଅଦା ରସୁଣ ଛେଚା ମୁଁ ରଖିଛି ବା ପେଷ୍ଟ ଆପଣ ବି ୟୁଜ୍ କରିପାରିବେ, ତାକୁ ମୁଁ ଏଇଭଳି ଭାଜି ନେଉଛି, ଯାହାକି ଟିକେ ରେଡ଼ିସ୍ ବ୍ରାଉନ୍ ହେଇଯିବା ଯାଏଁ ଆମେ ଭାଜିବା, ଆର ଟେଷ୍ଟ ବହୁତ ଭଲ ଆସିବ। ଏଇଭଳି ଭାଜି ନେଉଛି। ଏଇ ରେସିପିଟି ଅତି ସହଜରେ ଫଟାଫଟ ପ୍ରସ୍ତୁତ ହେଇଯାଏ। ପନିରର ଏଇ ଗୋଟେ ସ୍ୱାଦିଷ୍ଟ ଆଉ ହେଲ୍ଦି ରେସିପିଟି, ଯାହାକି ଆମେ ରୁଟି ପରଟା ଭାତରେ ମଧ୍ୟ ଖାଇପାରିବା। ଏବେ ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି, ଆମର ପିଆଜ ଆଉ ରସୁଣ ଅଦା ସବୁ ଭାଜି ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି। ତାପରେ ଆମେ ଆଡ଼୍ କରିବା ଗୋଟେ ଟମାଟୋ। ଗୋଟେ ଛୋଟ ଟମାଟୋ ମୁଁ କାଟି ଦେଇଛି, ଏଇଭଳି କ୍ୟୁ ସାଇଜ୍ର କାଟି ନେଇଛି, ତାକୁ ମୁଁ ଦେଇଦେଉଛି। ଆଉ ଆ ସହିତ ଭାଜିଦେବା, ଯେମିତିକି ଟମାଟୋଟା ସ୍ମୁଥ୍ ହେଇଯିବ ବା ନରମ ହେଇଯିବ। ଏବେ ଲୁଣ ଦେଇଦେବା। ଆମ ପନିରକି ଦେଖିକିରି ଯେତିକି ପନିର ନେଇଥିବା ତାକୁ ଦେଖି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା। ତାପରେ ଆକୁ ଭାଜି ନେବା, ପୁରା ସ୍ମୁଥ୍ ହେବା ଯାଏଁ ଭାଜି ନେବା। ଦେଖୁଥିବେ କେତେ ସୁନ୍ଦର ଭାବେ ଭାଜି ହେଇଯାଉଛି। ଏବେ ଟିକେ red chilli powder, Kashmir red chilli powder ଦେଇଦେଉଛି। କଲର୍ ସହିତ ଟେଷ୍ଟ ଆର ବହୁତ ଭଲ ଆସିବ। ଦେଖନ୍ତୁ, ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଏଇ ଯେଉଁ ପ୍ରକାରର ମୁଁ ପନିର ଭୁର୍ଜି ଆଜି ପ୍ରସ୍ତୁତ କରୁଛି। ଆକୁ ସବୁ ଭାଜିଦେବା ପରେ ମୁଁ ପ୍ରାୟ 250 ଗ୍ରାମ ପନିରକି ଏଇଭଳି ଗ୍ରେଟେଡ଼ କରିକିରି ରଖିଛି, ତାକୁ ପକାଇ ଦେଉଛି, ତାକୁ ଦେଇଦେଉଛି, ସବୁ ପନିର ଦେଇଦେଇଛି। ପୁରା ଆକୁ ଭାଜି ନେବା, ଯେମିତିକି ଗୋଟେ ମାନେ ବଢ଼ିଆ ସୁନ୍ଦର ସେ ଆର ଫ୍ଲେଭର୍ ଆସିବ। ଆଉ ସମୟ ଲାଗିବ ଟିକେ କରିବା ପାଇଁ। ଆଉ ଧନିଆ ପତ୍ର ମଧ୍ୟ ପକାଇଦେବା। ଧନିଆ ପତ୍ର ତା ସହିତ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଆକୁ ତାପରେ ଭାଜି ନେବା। ଚାହିଁଲେ ଆଧିରେ ଆଉ ଆପଣ ବି କିଛି ଆଡ଼୍ କରିପାରିବେ, ଅଧିକା ଲଙ୍କା ପାଉଡ଼ର ଆଡ଼୍ କରିପାରିବେ। ଏବେ ଭାଜିଦେବା ପରେ ମୁଁ ଆଡ଼୍ କଲି କଞ୍ଚା ଲଙ୍କା ଚାରୋଟି, ଯାହାକି ରାଗ ଏଇଥିରେ ଟିକେ ଭଲ ଲାଗେ, ଚଟପଟି ସ୍ୱାଦର ଏଇଟା ରାଗଟା ଭଲ ଲାଗେ, ତେଣୁକରି କଞ୍ଚା ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ମଧ୍ୟ ଦେଉଛି। ଆଉ ତାକୁ କଞ୍ଚା ଲଙ୍କା ଦେଇ ଆକୁ ଭାଜି ନେବା, ବହୁତ ବଢ଼ିଆ ଟେଷ୍ଟ ଆର ଆସେ। ଆ ସହିତ ମୁଁ ଆଡ଼୍ କରିବି ବର୍ତ୍ତମାନ ଦହି। ଦହି ରଖିଛି, ଯେଉଁ ଦହିକି ମୁଁ ଥିକ୍ ଦହି, ଦେଖନ୍ତୁ ଏଇଭଳି ଦହି ମୁଁ 2 ଚାମଚ ବଡ଼ ଚାମଚ ଦହି ମୁଁ ଦେଇଦେଉଛି। ଆଉ ଦହି ଦେଲେ ଆର ଗୋଟେ ୟୁନିକ୍ ଟେଷ୍ଟ ଆସେ। ନିହାତି ଯେତେବେଳେ ପ୍ରସ୍ତୁତ କରିବେ ପନିର ଭୁର୍ଜି, ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ଆଉ ଗୋଟେ ସୁନ୍ଦର ଟେଷ୍ଟ ଆସିବ। ତାପରେ ଭାଜି ନେବେ, ଯେମିତିକି ଆଉ 2-3 ମିନିଟ୍ ଭାଜିଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ପାନୀର ଭୁର୍ଜି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ଭିଡ଼ିଓଟି ଆପଣ ଦେଖିନିଅନ୍ତୁ, ଯଦି ପସନ୍ଦ ଆସିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଫଟାଫଟ ପ୍ରସ୍ତୁତ କରିବା ପାଇଁ, ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା ପାଇଁ ପନିରର ଯେକୌଣସି ରେସିପି ଭିତରେ ଏଇଟା ହେଉଛି ସହଜ ଆଉ ଟେଷ୍ଟି, ହେଲ୍ଦି ମଧ୍ୟ। ତେଣୁକରି ଏଇ ରେସିପିଟି ଫଟାଫଟ ପ୍ରସ୍ତୁତ ହେଇଯିବା ସହିତ ହେଲ୍ଦି ଟେଷ୍ଟି ୱେରେ ଆମେ ପ୍ରସ୍ତୁତ କରିଦେଉ, ଯାହାକି ରୁଟି ପରଟା ଆଉ ଭାତରେ ମଧ୍ୟ ଖାଇବାକୁ ଭଲ ଲାଗେ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ଏଇଟା ଗୋଟେ ଟେଷ୍ଟି ରେସିପିଟେ, ଯାହାକି ଫଟାଫଟ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆର ଗୋଟେ ସୁନ୍ଦର ଫ୍ଲେଭର ଆସିଲାଣି, ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବେଶୀ ତେଲ ବି ବ୍ୟବହାର ହୁଏନି ଏଥିରେ, ଅତି ଅଳ୍ପ ତେଲ ମସଲାରେ ଏଇଟା ପ୍ରସ୍ତୁତ ହେଇଯାଉଛି। କିଛି ବେଶୀ ଅଧିକ କିଛି ଆବଶ୍ୟକ ପଡ଼େନି। ଦେଖନ୍ତୁ କେତେ ସହଜରେ ଏଇ ଟେଷ୍ଟି ରେସିପିଟି ପନିରର ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ପ୍ଲେଟିଂ କରିବା ଏଇ ପାନୀର ଭୁର୍ଜି ରେସିପିଟି। ଆକୁ ଆମେ ପାନୀର ଭୁର୍ଜି କହିପାରିବା ବା ପାନୀର ଭରତା କହିପାରିବା ଏ ରେସିପିଟିକି। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି ପାନୀର ଭୁର୍ଜି ବା ପାନୀର ଭରତା ରେସିପିଟି। ମୋ ଚ୍ୟାନେଲରେ ମୁଁ ପନିରର ବହୁତ ରେସିପି ଦେଇଛି। ଇଭିନ୍ ପନିର କେମିତି ପ୍ରସ୍ତୁତ ହେବଠୁ ଆରମ୍ଭ କରି ପନିରର ବହୁତ ପ୍ରକାର ରେସିପି ଦେଇଛି। ଆ ଭିତରୁ ପାନୀର ଭୁର୍ଜିଟା ମୁଁ ଭାବୁଛି ଅତି ସହଜ ଆଉ ସ୍ୱାସ୍ଥ୍ୟକର ରେସିପିଟି, ଯାହାକି ଫଟାଫଟ ପ୍ରସ୍ତୁତ ହେଇଯାଏ ଆଉ ଅତି ଅଳ୍ପ ଇନଗ୍ରିଡ଼ିଏଣ୍ଟ ବି ଆବଶ୍ୟକ ହୁଏ। ଦେଖନ୍ତୁ, ଏବେ ପ୍ଲେଟିଂ କରିନେବା। ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ଯେଉଁ ପ୍ରାୟ ସମସ୍ତେ ପନିର ଖାଇବାକୁ ହେଜିଟେଟ୍ ହୁଅନ୍ତି, କିନ୍ତୁ ଏଇ ପାନୀର ଭୁର୍ଜି ଯାହାକି ଗୋଟେ ଚଟପଟି ସ୍ୱାଦର ପ୍ରସ୍ତୁତ କଲେ ନିହାତି ଖାଇବାକୁ ପସନ୍ଦ କରିବେ, କାରଣ ଆ ଦେହରେ ବିଭିନ୍ନ ପ୍ରକାର ମସଲା ଦେବା ସହିତ ଆମେ ଦହି ଟିକେ ଆଡ଼୍ କରିକି ପ୍ରସ୍ତୁତ କରୁଛେ ଗୋଟେ ଚଟପଟି ସ୍ୱାଦର ଏଇ ପାନୀର ଭୁର୍ଜିଟା। ତେଣୁକରି ଯେଉଁମାନେ ଖାଉନଥିବେ, ପନିର ଖାଇବାକୁ ଭଲ ପାଉନଥିବେ, ସେମାନେ କିନ୍ତୁ ଏ ରେସିପିଟି ଦେଖିଲେ ନିଶ୍ଚିତ ପସନ୍ଦ କରିବେ ଆଉ ନିଶ୍ଚିତ ଖାଇବାକୁ ଭଲ ପାଇବେ। ଏମିତିକି ଛୁଆମାନଙ୍କ ଟିଫିନ୍, ଛୁଆ କ'ଣ ବଡ଼ କ'ଣ ସମସ୍ତଙ୍କ ଟିଫିନରେ ଏ ପାନୀର ଭୁର୍ଜି ବହୁତ ବଢ଼ିଆ ଟେଷ୍ଟି ରେସିପିଟି ଭଲ ଲାଗେ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ରୁଟି ପରଟା ଭାତ ଗରମ ଭାତ ସବୁଥିରେ ଖାଇବାକୁ ଆର ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଦେବ। ଅତି ଅଳ୍ପ ସମୟ ଆଉ ଅତି ଅଳ୍ପ ଇନଗ୍ରିଡ଼ିଏଣ୍ଟ ଭିତରେ ମଧ୍ୟରେ ପ୍ରସ୍ତୁତ ହେଇଗଲା ଆମର ପାନୀର ଭୁର୍ଜି ବା ପାନୀର ଭରତା ରେସିପିଟି, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ, ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।